ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଯେହେତୁ ସେ କଂଗ୍ରେସରୁ ଏଠି ସାଂସଦ ମଧ୍ୟ ଥିଲେ, ପୁଣି ଫେରିବାକୁ ଯାଉଛନ୍ତି।
ଶୁଣନ୍ତୁ, ହେମା ଗମାଙ୍ଗ ସାଂସଦ ଥିଲେ ମୁଁ ଜାଣିଛି। ସେ କଂଗ୍ରେସକୁ ଧୋକା ଦେଇକି ଯାଇଥିଲେ, ବିଜୁ ଜନତା ଦଳରେ ମିଶିଥିଲେ ଏବଂ ତାଙ୍କ ଜାଗାରେ କୈଳାସ କୁଲସିକା ଛିଡ଼ା ହେଇଥିଲେ, ଜିତିଥିଲେ। ବର୍ତ୍ତମାନ ସେ ଦିଲ୍ଲୀରୁ ଯଦି ଆସି ମିଶିବେ ତାହେଲେ ଇଏ ତ ମିଶ୍ରଣ ଏବେ ଚାଲିଛି। ବର୍ତ୍ତମାନ କିଏ କଂଗ୍ରେସରୁ ଯିବ, କିଏ ବିଜେପି ଯିବ, କିଏ ବିଜେପି ଯିବ, ଇଏ ମିଶ୍ରଣ ପର୍ବ ଚାରିଆଡ଼େ ଚାଲିଛି। ତା ଭିତରେ ସମୁଦ୍ର ହେଉଛି କଂଗ୍ରେସ ଦଳ। ସେ ଆସିଲେ ଆମର ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ବରଂ ମାଇନସ୍ ନାହିଁ ହେଇପାରେ, ପ୍ଲସ୍ ହେବାର ପ୍ରଶ୍ନ ଉଠୁନି।
ମାଇନସ୍ କାହିଁକି ହେଇପାରେ ସାର୍?
ଆମେ ସେ ତ ପ୍ରମାଣିତ କରିଛନ୍ତି।
ଧୋକା ଦେଇଛନ୍ତି।
ସେ କଂଗ୍ରେସ ଦଳକୁ ଯିଏ ଥରେ ଧୋକା ଦେଇକି ଯାଇଥିବ, କଂଗ୍ରେସ ଦଳକୁ ଯିଏ ଧୋକା ଦେଇଥିବ ଠିକ୍ ସମୟରେ କଂଗ୍ରେସର ବ୍ୟାଡ୍ ପିରିୟଡ଼ରେ, ତାହେଲେ ସେ ଆସିବା ଉଚିତ ନୁହଁ। ସେ କଂଗ୍ରେସ,
ଆପଣ ବି ଯାଇଥିଲେ, ପୁଣି ଫେରିଲେ ନା ସାର୍?
ମୁଁ କଂଗ୍ରେସକୁ ଚ୍ୟାଲେଞ୍ଜ କରି ଯାଇଥିଲି, ଚ୍ୟାଲେଞ୍ଜ କରି ଆସିଲି। ମୁଁ କଂଗ୍ରେସରେ ପ୍ରୁଭ୍ କଲି, ମୁଁ କଂଗ୍ରେସରେ ପ୍ରୁଭ୍ କରିଥିଲି ଯେତେବେଳେ ଗିରିଧାରୀ ଗମାଙ୍ଗ ମୋ ଟିକେଟ୍ କାଟିଥିଲେ, ହେମା ଗମାଙ୍ଗ ଜିଦ୍ ଧରି ମୋ ଟିକେଟ୍ କାଟିଥିଲେ, ସେଇଠି ମୁଁ ପ୍ରୁଭ୍ କରିଥିଲି ଯେ ପୁନର୍ବାର ମୁଁ କଂଗ୍ରେସ ଜିତିଲି, ପୁନର୍ବାର କଂଗ୍ରେସ ଜଏନ୍ କଲି, ଜିତିଲି, ଏଇଟା ପ୍ରୁଭ୍ କଲି। ଆଉ ଚାରିଟା ହେମା ଗମାଙ୍ଗ ଗିରିଧାରୀ ଗମାଙ୍ଗ ଗଲା ପରେ କଂଗ୍ରେସ ଦଳରେ ହେମା ଗମାଙ୍ଗ କଂଗ୍ରେସ ଛାଡ଼ି ଗଲା ପରେ ଜିଲ୍ଲାରେ ଚାରୋଟି MLA ଜିତିଲେ। It is a proof.
ଦଳ ଯଦି ତାଙ୍କୁ ସ୍ୱାଗତ କରେ, ଆପଣମାନେ କିଭଳି ଦେଖୁଛନ୍ତି?
କିଏ ସ୍ୱାଗତ କରିବ ନ କରିବ ସେଇଟା ପିସି ସଭାପତି ଜାଣିବେ, ମୁଁ କ'ଣ କହିବି ତା ଉପରେ।
ନା, ଏ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା ହେଇଛି, କାହିଁକିନା ଆପଣ ବରିଷ୍ଠ ନେତା।
ମୋତେ କେହି ପଚାରି ନାହାନ୍ତି, ମୁଁ ଜାଣିନି। ମୋତେ କେହି ପଚାରି ନାହାନ୍ତି, ମୁଁ ଜାଣିନି।
ଯେହେତୁ ଆପଣ କହୁଛନ୍ତି ସେ ଆସିଲେ ମାଇନସ୍ ହେଇପାରେ ବୋଲି, ତେଣୁ ଆପଣ ବିରୋଧ କରିବେ କି?
ମାନେ କ'ଣ କରାଯିବ କ'ଣ ନାହିଁ ସେ ରାହୁଲ ଗାନ୍ଧୀ ବିଚାର କରିବେ, ପିସି ସଭାପତି ବିଚାର କରିବେ।
ଆପଣ ବିରୋଧ କରିବେନି?
ମୁଁ
ଆପଣ ଯେହେତୁ ମାଇନସ୍ ହବ ବୋଲି ହେଇପାରେ ବୋଲି କହୁଛନ୍ତି
ମାଇନସ୍ ହେଇପାରେ, ସେ ଆସିଲେ ଦଳ ପାଇଁ ମାଇନସ୍ ହେଇପାରେ। ତାଙ୍କ ଏକଛତ୍ରବାଦ ଶାସନ କେହି ଟଲରେଟ୍ କରିବ? କେହି ଟଲରେଟ୍ କରିବାର ନାହିଁ।
କୋରାପୁଟ ଜିଲ୍ଲାରେ ଦଳରେ ଆଦରତା ନାହିଁ ନା ଲୋକଙ୍କ ପାଖରେ ତାଙ୍କର ଆଦରତା କମିଯାଇଛି ଯାହା ଦଳ ଛାଡ଼ିଲା ପରେ, କିଭଳି ଆପଣ?
ହେମା ଗମାଙ୍ଗ,
ତାଙ୍କୁ ଲୋକଙ୍କର ତାଙ୍କ ପ୍ରତି ସ୍ପୃହା ନାହିଁ।
ଯଦି ଲୋକଙ୍କର ସୁରା ନାହିଁ, ଦଳ କାହିଁକି ତାଙ୍କୁ ଆଣିବା ପାଇଁ ଚିନ୍ତା ମଧ୍ୟ କରୁଛି? କାହିଁକିନା ତାଙ୍କୁ
ସେ ଯାଇ ଦେଖା କରିଥିବେ, କ'ଣ ହେଇଥିବ ମୁଁ ଜାଣିନି। ଆକ୍ଚୁଆଲି ଆପଣମାନେ ମୁଁ ଶୁଣୁଛି, କ'ଣ ହେଇଥିବ ମୁଁ ଜାଣିନି।
ଯେହେତୁ ଗତ ଆମେ ଯଦି ଦେଖିବା 2014ରେ କ୍ୟାଣ୍ଡିଡେଟ୍ ଥିଲେ ଡକ୍ଟର ଗିରିଧର ଗମାଙ୍ଗ ଥିଲେ, ସେ ପଳାଇବା ପରେ ଯେହେତୁ ବର୍ତ୍ତମାନ ସିଟ୍ ଖାଲି ଅଛି, କଂଗ୍ରେସ ପ୍ରାର୍ଥୀ ଖୋଜୁଛି, ତେଣୁ ଲୋକସଭା
କଂଗ୍ରେସ ପ୍ରାର୍ଥୀ କ'ଣ? କଂଗ୍ରେସ ଦଳରେ ପ୍ରାର୍ଥୀର ଅଭାବ ଅଛନ୍ତି
ନାଇଁ, ଲୋକସଭା ଯୋଉ କୋରାପୁଟ ଆର ଉପରେ ସିଟ୍ ଉପରେ ନଜର ପକେଇକି ଆଣିଥାଇ ସେ ଆସିଥାଇ ପାରନ୍ତି କି?
କାଇଁ? ଲୋକସଭା ନାଇଁ, ଲୋକସଭା କ'ଣ ଏଇଟା ସର୍ଭେ କରିକି ଦେବେ, ଟିକେଟ୍ କ'ଣ ଦେଇଦେବେ, ସେମିତି ଦେଇଦେବେ ନା କ'ଣ?
ସିଏ ଟିକେଟ୍ ଆଶାରେ ଆସିଥାଇ ପାରନ୍ତି, ଏମିତି ଲାଗୁଛି କି ଆପଣଙ୍କୁ
ସିଏ ଟିକେଟ୍ ଆଶା ଥିଲେ କଂଗ୍ରେସ ଦଳ ଛାଡ଼ି ଯାଇଥିବେ, ଟିକେଟ୍ ଆସିଲେ କିଏ ଦେଇଦେବେ ତାଙ୍କୁ? କିଏ ସମର୍ଥନ କରିଦେବ?
ସାର୍? ଆଉ ଗୋଟେ କଥା ଅଛି ଏବେ।